ଦେଖନ୍ତୁ, ଆଜି ଶିକ୍ଷା ବଞ୍ଚାଅ ଆନ୍ଦୋଳନ ବାଲେଶ୍ୱର ଜିଲ୍ଲାରେ ଅନୁଷ୍ଠିତ ହେଇଛି। ଏ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା ଶିକ୍ଷା ବ୍ୟବସ୍ଥାକୁ, ଶିକ୍ଷା ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେବାରୁ ବଞ୍ଚାଇବା ପାଇଁ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭୁଲ ବହି ସରକାର କେଉଁଭଳି ଭାବରେ ଦେଇଛନ୍ତି। 5000ରୁ ଅଧିକ ବହି ଭୁଲ ଅଛି। ଆମେ ଯେତେବେଳେ ପ୍ରଥମେ ପ୍ରେସମିଟ୍ ଜରିଆରେ ସରକାରଙ୍କୁ କହିଥିଲୁ, ଏ ବହିକି ପ୍ରତ୍ୟାହାର କରାଯାଉ ଏବଂ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତାଙ୍କ ପଦବୀରୁ ତାଙ୍କୁ ଇସ୍ତଫା ଦିଆଯାଉ, ତାଙ୍କୁ ବହିଷ୍କାର କରାଯାଉ। ଆମର ଦୁଇଟି ଡିମାଣ୍ଡ ଥିଲା। ପ୍ରଥମ ଡିମାଣ୍ଡ, ନିତ୍ୟାନନ୍ଦଗଣ୍ଡଙ୍କୁ ବହିଷ୍କାର କରାଯାଉ। ଦ୍ୱିତୀୟ ଡିମାଣ୍ଡ ଥିଲା, ଯେଉଁ ବହି ଏବେ ଭୁଲ ବହି ପିଲା ଏବେ ବି ପାଠ ପଢ଼ୁଛନ୍ତି, ପିଲାଙ୍କ ମନରେ ବିଷମଞ୍ଜି ଏବେ ବି ବୁଣା ହେଉଛି, ସେ ବହିକି ଫେରସ୍ତ ନିଆଯାଇ ଯେଉଁ ପୁରୁଣା ସିଲାବସ୍ର ବହି ଚାଲିଥିଲା, ଯେଉଁ ବହିରେ ଆପଣମାନଙ୍କ ପିଲା, ମୁଁ, ଆମ ବୟସର ପିଲା IAS, OAS ଉଚ୍ଚଶିକ୍ଷିତ ହୋଇଛନ୍ତି, ସେ ବହିକୁ ପୁନଃ ପ୍ରଚଳିତ କରାଯାଉ।